ନମସ୍କାର, ଫୋକସ୍ ପଏଣ୍ଟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। କର୍ଣ୍ଣାଟକ ବିଧାନସଭା ନିର୍ବାଚନ ଭୋଟ ଗଣତି ପୂର୍ବରୁ ୟେଦୁରପ୍ପା ଦୃଢ଼ତାର ସହ କହିଥିଲେ ଯେ 17 ତାରିଖରେ ଶପଥ ନେବେ। ଆଉ ଗତ ରାତିରେ ହାଇ ଭୋଲ୍ଟେଜ ଡ୍ରାମା ପରେ ଆଜି ଶପଥ ବି ନେଇଛନ୍ତି ୟେଦୁରପ୍ପା। କିନ୍ତୁ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଭାବେ ୟେଦୁରପ୍ପାଙ୍କ ଅଭିଷେକ ଆଇନଗତ ବିବାଦରେ ଛନ୍ଦି ହୋଇଯାଇଛି। ତାଙ୍କ ମୁଣ୍ଡ ଉପରେ ଝୁଲୁଛି ଡେମୋକ୍ରେସି ଖଣ୍ଡା। ୟେଦୁରପ୍ପାଙ୍କ ଭାଗ୍ୟ ସୁପ୍ରିମକୋର୍ଟ ନିର୍ଣ୍ଣୟ ଉପରେ ହିଁ ନିର୍ଭର କରୁଛି। କଂଗ୍ରେସ ପକ୍ଷରୁ ଦାୟର ପିଟିସନ ଉପରେ କାଲି ଶୁଣାଣି କରିବେ ସୁପ୍ରିମକୋର୍ଟ। ଏଣେ କଂଗ୍ରେସର ଆଭିମୁଖ୍ୟ ଆହୁରି ଆକ୍ରମଣାତ୍ମକ ହୋଇଛି।
ବିବାଦୀୟ ଓ ନାଟକୀୟ ପରିସ୍ଥିତିରେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ବିଏସ୍ ୟେଦିୟୁରପ୍ପା। ଶପଥ ଗ୍ରହଣ ସମାରୋହରେ ରୋକ ପାଇଁ ସୁପ୍ରିମକୋର୍ଟ ମନା କଲା ପରେ ଆଜି ସକାଳେ ରାଜଭବନରେ ଆୟୋଜିତ ଏକ ସାଧାରଣ ଉତ୍ସବରେ ରାଜ୍ୟପାଳ ବାଜୁଭାଇ ବାଲା ୟେଦିୟୁରପ୍ପାଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ପାଠ କରାଇଥିଲେ। ଶପଥ ଗ୍ରହଣ ଉତ୍ସବରେ ବିଜେପିର ନବନିର୍ବାଚିତ ବିଧାୟକଙ୍କ ସହ କେନ୍ଦ୍ରମନ୍ତ୍ରୀମାନେ ଉପସ୍ଥିତ ଥିଲେ। ତୃତୀୟ ଥର ପାଇଁ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ହୋଇଛନ୍ତି 75 ବର୍ଷୀୟ ୟେଦିୟୁରପ୍ପା। ଆଜି କେବଳ ୟେଦିୟୁରପ୍ପା ହିଁ ଶପଥ ନେଇଛନ୍ତି। ଶପଥ ଗ୍ରହଣ ବେଳେ ରାଜଭବନ ଆଗରେ ବିଜେପି ସମର୍ଥକମାନଙ୍କ ଭିଡ଼ ଜମିଥିଲା। ବିଜୟ ଉତ୍ସବ ପାଳିଥିଲେ ବିଜେପି କର୍ମୀ। ବିଧାନସଭାରେ ସେ ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ୟେଦିୟୁରପ୍ପା।
That the Congress and JDS have formed a unholy alliance after the election, though people have outrightly rejected both these parties. I am sure of winning the vote of confidence and I am going to complete 5 years term.
Where is the strength in BJP to prove their majority on the floor? How this governor behaved? He has not properly taken any decision according to the law and according to his power.
ୟେଦିୟୁରପ୍ପାଙ୍କ ଶପଥ ଗ୍ରହଣକୁ ଜୋରଦାର ବିରୋଧ କରିଛି କଂଗ୍ରେସ। କେନ୍ଦ୍ରୀୟ ନେତାଙ୍କ ସହ କଂଗ୍ରେସ ବିଧାୟକମାନେ ଆଜି ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ୟେଦିୟୁରପ୍ପାଙ୍କ ଶପଥ ସାମ୍ବିଧାନିକ ନୀତି ନିୟମର ଖୋଲାଖୋଲି ଉଲ୍ଲଂଘନ ବୋଲି କଂଗ୍ରେସ କହିଛି। ଗଣତନ୍ତ୍ରର ପରାଜୟରେ ଦେଶବାସୀ ଶୋକାଭିଭୂତ ବୋଲି କହିଛନ୍ତି କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ। କର୍ଣ୍ଣାଟକ ରାଜ୍ୟପାଳଙ୍କୁ ହଟାଇବାକୁ ମଧ୍ୟ ଦାବି କରିଛି ଦଳ। କଂଗ୍ରେସ ଅଭିଯୋଗର ଜବାବ ରଖିଛନ୍ତି କେନ୍ଦ୍ର ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ।
एमएलए एक तरफ खड़े हैं और गवर्नर दूसरी तरफ खड़े हैं। और आप जानते हो कोशिश क्या है। जेडीएस के नेता ने कहा है कि 100 करोड़ रुपए उनके एमएलए को ऑफर किया गया है।
भले हमारे मुख्यमंत्री हार जाएं, सिद्धारमैया जिनको पॉपुलर बता रहे थे, भले एक जगह से वो 1600 वोट से जीतें, भले उनके 16 मंत्री हार जाएं, भले ही जनादेश नहीं हो, फिर भी सरकार हम ही बनाएंगे और उसके लिए हर जोड़ तोड़ और अवसरवादी गठबंधन बनाएंगे। ये समस्या है।
ନାଟକୀୟ ଘଟଣାକ୍ରମରେ ବୁଧବାର ଦିନ କର୍ଣ୍ଣାଟକର ରାଜ୍ୟପାଳ ବିଜେପି ବିଧାୟକ ଦଳ ନେତା ବିଏସ୍ ୟେଦିୟୁରପ୍ପାଙ୍କୁ ସରକାର ଗଠନ ପାଇଁ ଆମନ୍ତ୍ରଣ କରିଥିଲେ। ନବନିର୍ବାଚିତ ବିଧାନସଭାର ବଡ଼ ଦଳର ନେତା ଭାବେ ୟେଦିୟୁରପ୍ପାଙ୍କୁ ଆମନ୍ତ୍ରଣ କରିଥିଲେ ରାଜ୍ୟପାଳ। ତେବେ ପୂର୍ବରୁ 170 ବିଧାୟକଙ୍କ ସମର୍ଥନ ନେଇ ସରକାର ଗଠନ ପାଇଁ ଦାବି କରିଥିବା କଂଗ୍ରେସ ଜେଡିଏସ୍ ମେଣ୍ଟ ଏଥିରେ ତୀବ୍ର ଆପତ୍ତି ପ୍ରକାଶ କରିଥିଲା। ରାଜ୍ୟପାଳଙ୍କ ନିଷ୍ପତ୍ତିକୁ ସୁପ୍ରିମକୋର୍ଟରେ ରାତାରାତି ଚ୍ୟାଲେଞ୍ଜ କରିଥିଲା କଂଗ୍ରେସ। ରାତି ଅଧିଆ ଶୁଣାଣିରେ ସୁପ୍ରିମକୋର୍ଟଙ୍କ 3 ଜଣିଆ ଖଣ୍ଡପୀଠ ୟେଦିୟୁରପ୍ପାଙ୍କ ଶପଥ ଗ୍ରହଣ ଉପରେ ରୋକ ଲଗାଇବାକୁ ମନା କରିଥିଲେ ମଧ୍ୟ ତାଙ୍କୁ ସରକାର ଗଠନ ପାଇଁ ଡକାଯିବା ପ୍ରକ୍ରିୟା ଉପରେ ପ୍ରଶ୍ନ ଉଠାଇଛନ୍ତି। ତେଣୁ ଶପଥ ନେଲା ପରେ ମଧ୍ୟ ୟେଦିୟୁରପ୍ପାଙ୍କ ଉପରେ ଡେମୋକ୍ରେସିଙ୍କ ଖଣ୍ଡା ଝୁଲୁଛି। ସୁପ୍ରିମକୋର୍ଟ ୟେଦିୟୁରପ୍ପାଙ୍କ ସମର୍ଥନରେ ଥିବା ବିଧାୟକଙ୍କ ତାଲିକା ମାଗିଛନ୍ତି। ଏହାସହ ୟେଦିୟୁରପ୍ପା ସରକାର ଗଠନ ପାଇଁ ଗତ 15 ଓ 16 ତାରିଖରେ କର୍ଣ୍ଣାଟକ ରାଜ୍ୟପାଳ ବାଜୁଭାଇ ବାଲାଙ୍କୁ ଯେଉଁ ଚିଠି ଦେଇଥିଲେ ତାହା ଦାଖଲ କରିବାକୁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସୁପ୍ରିମକୋର୍ଟଙ୍କ ଚୂଡ଼ାନ୍ତ ରାୟ ପରେ ହିଁ ୟେଦିୟୁରପ୍ପାଙ୍କ ସରକାର ଗଠନ ନିର୍ଭର କରିବ। ଶୁକ୍ରବାର ପୁଣି ଏହି ମାମଲାର ଶୁଣାଣି ହେବ। Bureau report, News 18 Odia.
ପରବର୍ତ୍ତୀ ଖବରକୁ। ଚାଲିଛି ବିଜେଡିର ଜନଜାଗରଣ ଯାତ୍ରା। ମହାନଦୀ ସୁରକ୍ଷା ପାଇଁ ସମ୍ବଲପୁରରେ ଆୟୋଜିତ ହୋଇଛି ଜନଜାଗରଣ ଯାତ୍ରା। ଯାତ୍ରା ଅବସରରେ ସମ୍ବଲପୁର ମହାନଦୀ ଘାଟରେ କରାଯାଇଛି ମହା ଆଳତି। ଏଥିରେ ବିଜେଡିର ଶହ ଶହ କର୍ମୀଙ୍କ ସମେତ ଦଳୀୟ ସାଂସଦ, ମନ୍ତ୍ରୀ ଏବଂ ବିଧାୟକ ଉପସ୍ଥିତ ଅଛନ୍ତି। ମହାନଦୀ ସୁରକ୍ଷା ପାଇଁ ସମସ୍ତେ ସମର୍ପିତ ବୋଲି କହିଛନ୍ତି ଦଳୀୟ ନେତା। ତେବେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ପ୍ରତିନିଧି ତ୍ରିବିକ୍ରମଙ୍କ ପାଖକୁ। ତ୍ରିବିକ୍ରମ, ବର୍ତ୍ତମାନ ମହାନଦୀକୁ ସୁରକ୍ଷା କରିବା ପାଇଁ ଯେଉଁ ମହା ଅଭିଯାନ ଜନଜାଗରଣ ଆରମ୍ଭ ହୋଇଛି ଏବଂ ଯେଉଁ ମହା ଆଳତିର ଦୃଶ୍ୟ ବର୍ତ୍ତମାନ କିଭଳି ରହିଛି, କଣ ବର୍ତ୍ତମାନ ସ୍ଥିତି ରହିଛି ଏବଂ କିଏ କିଏ ବର୍ତ୍ତମାନ ସେଠାରେ ଉପସ୍ଥିତ ଅଛନ୍ତି, ପୁରା କାର୍ଯ୍ୟକ୍ରମ ଜାଣିବାକୁ ଚାହିଁବୁ।
ହଁ ସ୍ନିଗ୍ଧା, ଦେଖନ୍ତୁ, ଆମେ ଅଛୁ ସମ୍ବଲପୁରର ମହାନଦୀ ଘାଟରେ, ଯୋଉଠି ମାରଡ଼ିପଡ଼ା ମହାନଦୀ ଘାଟ କୁହାଯାଇଥାଏ। ପଛପଟରେ ଅଯୋଧ୍ୟା ସରୋବର। ଆମ ସହିତ ଦେବୀପ୍ରସାଦ ମିଶ୍ର ନିଜେ ଅଛନ୍ତି ଏବଂ କିଛି ସମୟ ପୂର୍ବରୁ ମହା ଆଳତି ଏଇଠି ଚାଲିଥିଲା, ଦେଖିପାରୁଥିବେ। ଏବେ କିଛି ସମୟ ପୂର୍ବର ଦୃଶ୍ୟ ଆମେ ଦେଖାଉଥିଲେ ଯେ ଲାଇଭ୍ ଟେଲିକାଷ୍ଟ କରାଯାଉଥିଲା ନ୍ୟୁଜ୍ 18 ଓଡ଼ିଆ ତରଫରୁ ଏବଂ ଦେଖିପାରୁଥିବେ ସିଧାସଳଖ ମହାନଦୀ ପଠାର। ଆମେ ପ୍ରଥମେ ପ୍ରତିକ୍ରିୟା ନେବା ଦେବୀପ୍ରସାଦ ମିଶ୍ର, ଯିଏକି କାଲି ସୁଖାସୋଡ଼ାରେ ବି ଆପଣଙ୍କୁ ଦେଖିଥିଲୁ ଏବଂ ଆଜି ଏଇଠି ଯୋଉ ମହା ଆଳତି ସମୟରେ ବି ଦେଖୁଛୁ। କଣ କଣ ସବୁ କାର୍ଯ୍ୟକ୍ରମ ସାର୍ ଆଜି ଦେଖାଯାଇଥିଲା ଯେ ଏଇଠି ଲୋକାରଣ୍ୟ ହେଇଯାଇଥିଲା?
ଏଇଠି ମା ସମଲେଇଙ୍କ ପାଖରେ ଏ ଯୋଉ ଘାଟ ଅଛି, ମହାନଦୀର ଘାଟ, ଏ ଲୋକାରଣ୍ୟ ହେଇଥିଲା। ଏବଂ ଆଜି ଆମର ସୁଖାସୋଡ଼ାରୁ କାଲି ଯୋଉ ଅଭିଯାନ ଆରମ୍ଭ ହେଇଛି, ଜନସଚେତନତା ଅଭିଯାନ, ନବୀନ ବାବୁ ଯାହାର ଶୁଭାରମ୍ଭ କରିଛନ୍ତି, ତା ଆଜି ବିଭିନ୍ନ ବାଟ ଦେଇ ଆମେ ବି ଅଛୁ, ବିଭିନ୍ନ ପଡ଼ାରେ, ବିଭିନ୍ନ ଗାଁରେ ତାଙ୍କୁ ଜନସଚେତନତା, ଲୋକଙ୍କ ସାଙ୍ଗରେ ମିଶି ଲୋକଙ୍କର ଅଭୂତପୂର୍ବ ଉଦ୍ଦୀପନା ଏବଂ ସମର୍ଥନ ଯୋଉ ଅବିଚାର ଛତିଶଗଡ଼ ସରକାର କରିଛି ମିଳୁଛି। ଏବଂ ଆଜି ମହାନଦୀ ହେଉଛି ଆମ ସଂସ୍କୃତିର, ଆମ ଆଧ୍ୟାତ୍ମିକ ଧାରାର ଏକ ପ୍ରବାହ, ଆମ ଜୀବନର ଅନ୍ତଃସ୍ରୋତ ଏବଂ ତାକୁ ଆମେ ମହାନଦୀକି ପୁଣ୍ୟତୟା ଚିତ୍ରୋତ୍ପଳା କୁହାଯାଏ। ତେଣୁ ଏ ଚିତ୍ରୋତ୍ପଳା ଯାହାକୁ କୁହାଯାଏ, ଦେଖିବେ ଶ୍ଲୋକମାନଙ୍କରେ ତାଙ୍କୁ ଆହୁତି ଦିଆଯାଏ, ଆବାହନ କରାଯାଏ ସବୁଠି। ତେଣୁ ତାଙ୍କୁ ଆମ ଯୋଉ ପରମ୍ପରା ରହିଛି, ଯୋଉ ବିଶ୍ୱାସ ରହିଛି ଏବଂ ତାକୁ ଆଜି ସମ୍ବଲପୁରବାସୀ ଏକାଠି ହେଇକରି ଯୁବକ ଛାତ୍ର ଦଳ ମତ ନିର୍ବିଶେଷରେ ମହିଳାଙ୍କ ଠାରୁ ଆରମ୍ଭ କରି ସମସ୍ତେ ଆଜି ସେଇଠି ଆଳତି କରିଥିଲେ ଏବଂ ସେ ଆଳତିରେ ପ୍ରାର୍ଥନା କଲେ ଯେ ହେ ନଦୀ ମା ଚିତ୍ରୋତ୍ପଳା, ପୁଣ୍ୟତୟା ଚିତ୍ରୋତ୍ପଳା, ତୁ ବଞ୍ଚି ରହ ଏବଂ ତୋ ପ୍ରତି ଯୋଉ ଅବିଚାର ହଉଛି, ଯୋଉ ଷଡ଼ଯନ୍ତ୍ର ହଉଛି, ଆଜି ଛତିଶଗଡ଼ର ବିଜେପି ସରକାର ଯାହା କରୁଛି ଏବଂ ସେଥିରେ ସାଜିଶ ହେଇଛନ୍ତି, ନୀରବ ଦର୍ଶକ ଭୂମିକା ସାଜିଛନ୍ତି କେନ୍ଦ୍ରର ସରକାର ବିଜେପିର, ତାଙ୍କୁ ସଦ୍ବୁଦ୍ଧି ଦେ। ଏଇଥିପାଇଁ ଆଜି ଜନଗଣ ଏ ଆଳତି କରିଛନ୍ତି, ଏଠି ଆବାହନ କରିଛନ୍ତି।
ଆଜି ଆସନ୍ତାକାଲି ଯୋଉ କାର୍ଯ୍ୟକ୍ରମ ରହିଛି ମୁଖ୍ୟତଃ ତିଳ ତର୍ପଣ, ପୁଣି ଆଜି ତ କରାଗଲା ଯେମିତି ଗଙ୍ଗା ଆଳତି ଢାଞ୍ଚାରେ କରାଯାଇଥିଲା, ଆଉ ଆଜି କାଲି ପୁଣି ତିଳ ତର୍ପଣ କରାଯିବ ଯାହା ରହିଛି ଯୋଜନା ବକ୍ର ମନ୍ଦିର ବିମଳେଶ୍ୱର ବାବାଙ୍କ ପୀଠରେ।
ଆମର ଧମା ଆଉ ହୁମାରେ ବକ୍ରେଶ୍ୱର ମନ୍ଦିର ସେଠି ସେପଟେ ଯିବେ, କାହିଁକିନା ଦିଟି ଦଳ ଯିବେ, ଗୋଟେ ପ୍ରସନ୍ନ ଆଚାର୍ଯ୍ୟ ଆମର ସାଂସଦ ଯିବେ, ଆଉ ଗୋଟେ ପାଖରେ ଆମେ ଯିବୁ। ଆମେ ଧମାଠୁ ସେ ପାଖରେ ଆମେ କଦଳୀଗଡ଼ ଆଉ ହେଇକିରି ବୀର ମହାରାଜପୁର ହେଇକିରି ରେଢ଼ାଖୋଲ ବାଟ ହେଇକିରି ଆଠମଲ୍ଲିକରେ ଆସି ରହିବେ, ରାତ୍ରି ରହଣି ଅଛି। ତା ପରଦିନ ଆମର ସେପଟୁ ଯିବେ ଅନୁଗୁଳ ପଟେ ବନ୍ତଲା ହିନ୍ଦୋଲ ହେଇକି ନରସିଂହପୁର ବଡ଼ମ୍ବା ଆଠଗଡ଼ ହେଇକିରି ସେମାନେ ଯାଜପୁର ଆଡ଼େ ଯିବେ। ଆର ଦଳ ସେପଟେ କଣ୍ଟିଲୋ ଏବଂ ଅନ୍ୟ ବୌଦ୍ଧ ଫୌଦ୍ଧ ସବୁ ସୋନପୁର କଭର କରିକି ଯିବେ। ତେଣୁ ଏ ଅଭିଯାତ୍ରୀ ଯୋଉ ବିଭିନ୍ନ ସ୍ଥାନରେ ଜନସାଧାରଣଙ୍କ ଯୋଉ ସଚେତନତା ଯାତ୍ରା, ଯୋଉ ଆହ୍ୱାନ, ଯୋଉ ପକ୍ଷ ପାଳନ କରାଯାଉଛି, ତାର ଏଇ ଗୋଟେ ପର୍ବ, ତାର ଗୋଟେ ଅଂଶ ଯେ ଇଏ ନଦୀ କୂଲେ କୂଲେ ଯିବ। ଏବଂ ଆଜି ସମଲେଇ ମା ନଦୀ ତରାତି, ମା ସୁରେଶ୍ୱରୀ ନଦୀ ତରାତି, ମା ଭଟ୍ଟାରିକା ନଦୀ ତରାତି, ମା କଟକ ଚଣ୍ଡୀ ନଦୀ ତରାତି। ତେଣୁ ନଦୀ କୂଲିଆ ଯୋଉ ସଭ୍ୟତା, ନଦୀ କୂଲିଆର ସଭ୍ୟତା ସଂସ୍କୃତି ରହିଛି ଦଳ ମତ ନିର୍ବିଶେଷରେ ସର୍ବଧର୍ମ ସମନ୍ୱୟତାର ଭାବନାରେ। ତେଣୁ ଆମେ ତାକୁ ଏଇ ଆଳତି ଦିଆଯାଇଛି, ତାଙ୍କୁ ସଦ୍ବୁଦ୍ଧି ଆସୁ, ସେ ଅବିଚାର ଯୋଉଟାକୁ ଷଡ଼ଯନ୍ତ୍ର ଚାଲିଛି ସେ ଷଡ଼ଯନ୍ତ୍ରକୁ ରୋକ ଲଗାନ୍ତୁ ଏବଂ ଓଡ଼ିଶାର ଯେଉଁମାନେ କହୁଛନ୍ତି ସେମାନଙ୍କୁ ବି ଭଗବାନ ସେ ବୁଦ୍ଧି ଦିଅନ୍ତୁ।
ଯୋଉ ଅଭିଯାନ ଚାଲିବ ଶେଷରେ ଆମେ ପଚାରିବା ଯେ ଯେହେତୁ ବହୁତ ବହୁ ସଂଖ୍ୟାରେ ମହିଳାମାନେ ଥିଲେ, ବିଜେପି କର୍ମୀ, ବିଜେଡି କର୍ମୀମାନେ ଥିଲେ ଏବଂ ସାଧାରଣ ଲୋକ ଥିଲେ, ବିଜେଡି କର୍ମୀ ହିସାବରେ ଆପଣ କଣ ଯୋଉ ଆଜିର କାର୍ଯ୍ୟକ୍ରମ ହେଲା କେମିତି ତାକୁ
ବହୁତ ଭଲ ହେଲା। ବହୁତ ସଂଖ୍ୟାରେ ଆମର ମହିଳାମାନେ ଥିଲେ, ବହୁତ ସଂଖ୍ୟାରେ ଆମ ଲୋକମାନେ ବି ବହୁତ ହେଲେ, ବହୁତ ଖୁସି ଲାଗିଲା ଆଳତିକୁ କରିବା ପାଇଁ। ଆମେ କିଛି ନହେଲେ 8 ଦିନ ଆଗରୁ ଆମର ଏସବୁ ପ୍ରୟାସ ଚାଲିଛି, କେମିତି ହବ, କେମିତି ଆଳତି ହବ, କେମିତି କଣ ହବ, କେମିତି ଲେଡିସ୍ ମାନେ ଆସିବେ ସବୁ ଠିକ ସେ, କେମିତି ପ୍ରଶାସନ ଠିକ ସେ, କେମିତି ମନ୍ତ୍ରୀମାନେ ସବୁ ଆସିବେ, ସବୁ ଠିକ ହେଲା।
ସ୍ନିଗ୍ଧା, ଯାହା ଦେଖିପାରୁଥିଲେ ଦେବୀ ମିଶ୍ର ବର୍ତ୍ତମାନ ପର୍ଯ୍ୟନ୍ତ ଅଛନ୍ତି ଏବଂ ଗତକାଲି ମଧ୍ୟ ଦେବୀ ମିଶ୍ରଙ୍କ ଆମେ ପ୍ରତିକ୍ରିୟା ନେଇଥିଲେ ସୁଖାସୋଢ଼ାରେ।
ଲୋକଙ୍କର ରାଗ ହଉଛି ଯେ ଆମର ଯାହା ହକ୍ ଆମକୁ ମିଳୁ, ଓଡ଼ିଶାର ଯୋଉ ହକ୍ ଡକ୍ଟର ଖୋସଲା ଥିଲାବେଳେ ଯୋଉ 47 ମସିହାରେ।
ନିଶ୍ଚିତ ଭାବରେ ତ୍ରିବିକ୍ରମ, ବର୍ତ୍ତମାନ ମହାନଦୀକୁ ସୁରକ୍ଷା ଦେବା ପାଇଁ ଯେଉଁ ମହା ଅଭିଯାନ ଆରମ୍ଭ ହୋଇଛି, ଦ୍ୱିତୀୟ ପର୍ଯ୍ୟାୟ ଯେଉଁ ମହାନଦୀ ମହା ଅଭିଯାନ ଆରମ୍ଭ କରିଛି ବିଜେଡି, ଯଦିଓ କାଲି ସୁଖାସଡ଼ା ଏବଂ ଚିଖିଲିରେ ମଧ୍ୟ ଏହି ମହା ଅଭିଯାନ ଆରମ୍ଭ ହୋଇଥିଲା ଏବଂ ଆଜି ଯେଉଁ ଆଳତି କରାଯାଇଛି, ଯେଉଁ ଆଗକୁ ଯେଉଁ କାର୍ଯ୍ୟକ୍ରମ ରହିଛି ଯେ 15ଟି ଯେଉଁ ଜିଲ୍ଲାରେ ମହାନଦୀର ଅବବାହିକାର 15ଟି ଜିଲ୍ଲାରେ 15 ଦିନ ପର୍ଯ୍ୟନ୍ତ ଏହି ମହା ଅଭିଯାନ ଚାଲିବ, ଜନଜାଗରଣ ସୃଷ୍ଟି କରାଯିବ, ମାସ୍ ଆୱାରନେସ୍ କ୍ରିଏଟ୍ କରାଯିବ ମହାନଦୀକୁ ସୁରକ୍ଷା ଦେବା ପାଇଁ। ତେବେ ବହୁତ ବହୁତ ଧନ୍ୟବାଦ, ତ୍ରିବିକ୍ରମ ଥିଲେ ଆମ ପ୍ରତିନିଧି, ଯିଏ ଆମକୁ ବର୍ତ୍ତମାନ ସିଧାସଳଖ ସମ୍ବଲପୁର ଦୃଶ୍ୟ କିଭଳି ଭାବେ ମହା ଆଳତିର ସେଠାରେ ଆୟୋଜନ କରାଯାଇଛି ଏବଂ ଗତକାଲି ମଧ୍ୟ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମର ମଧ୍ୟ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ ଆପଣଙ୍କର ସବିଶେଷ ସୂଚନା ପାଇଁ।